ପ୍ରଥମ ଥର ପାଇଁ ବ୍ରହ୍ମପୁରରେ କରିଶ୍ମା ଖାନ୍ ଦି ଫ୍ୟାସନ୍ ଇସ୍ୟୁ ବାଇ ଖାନ୍ସ ତରଫରୁ ଗ୍ରୁମିଂ ଏବଂ ଷ୍ଟାଇଲିଂ ଅଧିବେଶନ ବ୍ରହ୍ମପୁର ମଡେଲ୍ସମାନଙ୍କ ପାଇଁ ଆୟୋଜନ କରାଯାଇଥିଲା। ଏହି ଗ୍ରୁମିଂ ଏବଂ ଷ୍ଟାଇଲିଂ ଅଧିବେଶନରେ ପ୍ରତ୍ୟେକ ମଡେଲ, ଅଭିନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ବ୍ୟକ୍ତିତ୍ୱର କିପରି ବଜାୟ ରଖିବେ ଏବଂ ମଡେଲିଂ ପାଇଁ ନିଜକୁ କିପରି ପ୍ରସ୍ତୁତ କରିବେ, ସେ ବିଷୟରେ ଶିକ୍ଷା ଦିଆଯାଇଥିଲା।
रखना है आपको पूरा एकदम, नो स्टिफीनेस, नो एक कर रहे हो तो आपका एटीट्यूड रहना है, ठीक है? और always T position, look at this. आप जो भी फ्रंट रखो या बैक रखो, टी पोजीशन रखना है and just walk and just turn. आपको हमेशा अपना टी पोजीशन ही मेंटेन करना है। Got it? ये this is called left profile and this is the front and this is the right profile. You can hold your hands like this or like this. Anything जो आपको different and stylish दिखाए and the voice.
ଏହି ଅଧିବେଶନରେ ଏକଦିନିଆ ସ୍ପେଶାଲ ତାଲିମ ଦେବା ପାଇଁ National Model Miss India Charming Face 2021 winner and Tollywood ଅଭିନେତ୍ରୀ ଶିଳ୍ପା ନାୟକ ଏବଂ ଟଲିଉଡ୍ ଓ ବଲିଉଡ୍ ଡିଜାଇନର ସନ୍ଧ୍ୟାରାଣୀ ନାୟକ ଉପସ୍ଥିତ ଥିଲେ। ଏହି ମଡେଲିଂ ଅଧିବେଶନ ନ୍ୟୁ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏରା କ୍ୟାଫେଠାରେ ଆୟୋଜିତ ହୋଇଥିଲା।
ନମସ୍କାର, ମୁଁ ହେଉଛି ଶିଳ୍ପା ନାୟକ। ମୁଁ ବି ବ୍ରହ୍ମପୁରରୁ ହିଁ ଆଣ୍ଡ ବର୍ତ୍ତମାନ ମୁଁ ଆକ୍ଟିଂ କରେ ଟଲିଉଡ୍ ମୁଭିଜ୍ରେ ଆଣ୍ଡ ମଡେଲିଂ ଆଣ୍ଡ ଆକ୍ଟିଂ ଦୁଇଟା ଯାକ କରେ। ସୋ ମୁଁ 2021ର Miss India Charming World winner and ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ଇଣ୍ଟରନ୍ୟାସନାଲରେ, ଯେଉଁଟାକି final show I think either Dubai or Singapore, ଏ ଦୁଇଟା ଭିତରୁ କୋଉଠି ଗୋଟେ ହେବ ଯେଉଁଟାରେ ଇଣ୍ଡିଆ ରିପ୍ରେଜେଣ୍ଟେସନ୍ ଅଛି। ଆଣ୍ଡ ଆଜି ମୁଁ ଆସିଛି TFI The Fashion Issues, Brahmapur ଗୋଟେ ମଡେଲିଂ ଏକାଡେମୀ, ଯେଉଁଟାକି ମୋ ଫ୍ରେଣ୍ଡ କରିଶ୍ମା ଖାନଙ୍କର। ଯେମିତିକି ଛୁଆମାନେ ସ୍କୁଲ ଯାଆନ୍ତି କିଛି ଶିଖିବା ପାଇଁ, କିଛି କରିୟରରେ କିଛି ବନିବା ପାଇଁ, ସେମିତି ମଡେଲିଂ ଆଣ୍ଡ ଆକ୍ଟିଂ କରିୟର ବି ଆମେ ଭାବୁଛୁ କି ହଁ ଚାଲ, ଆକ୍ଟିଂ ଆସିଗଲେ ହେଇଯିବ, ବଟ୍ ନାହିଁ, ସବୁ ଜିନିଷର ଶିକ୍ଷା ପ୍ରାପ୍ତି କରିବା ବହୁତ ଜରୁରୀ। ସୋ ସେଥିପାଇଁ ଇଭେନ୍ ମଡେଲିଂ ଆଣ୍ଡ ଆକ୍ଟିଂ ପାଇଁ ବି you need to learn. So ସେଥିପାଇଁ ଆପଣଙ୍କୁ କୋଉ ନା କୋଉ ଏଜେନ୍ସି ୟା ଫିର୍ କୋଉ ନା କୋଉ ଏକାଡେମୀ ଜଏନ୍ କରିବା ଜରୁରୀ। ସୋ TFI The Fashion Issue, ସେଥିରେ ଆପଣ ଜଏନ୍ କରିକି ମଡେଲିଂ ଆଣ୍ଡ ଆକ୍ଟିଂ ଶିଖିପାରିବେ, ଯେଉଁଥିରୁ ଆପଣ modelling and acting career start କରିପାରିବେ। ସୋ ଆଜି ସେଥିପାଇଁ ମୁଁ ଆସିଛି, ଯେଉଁଟାକି ଗ୍ରୁମିଂ କ୍ଲାସେସ୍ ଦେବା ପାଇଁ, ଛୁଆମାନଙ୍କୁ ୱାକ୍ କେମିତି ଶିଖେଇବା ପାଇଁ ଆଣ୍ଡ କିଛି କରିୟର ଟିପ୍ସ ଦେବା ପାଇଁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ରିଲେଟେଡ୍।
ନମସ୍କାର ବ୍ରହ୍ମପୁର, ମୁଁ ହେଉଛି ସନ୍ଧ୍ୟାରାଣୀ ନାୟକ, ବଟ୍ ମୋ ବ୍ରାଣ୍ଡ ନେମ୍ ହେଉଛି fashion Sandy. I'm a fashion designer, I'm a celebrity designer. ଯେମିତିକି ମୁଁ ବି ବ୍ରହ୍ମପୁରରୁ ହିଁ, ଭଉଣୀଙ୍କ ସହିତ, ଲାଇକ୍ ମୋ ବଡ଼ ଭଉଣୀ ତାଙ୍କର। ମୋର ଫ୍ୟୁଚର ଷ୍ଟାର୍ଟ ହେଇକି 5 ଇୟର୍ ଉପରେ ହେଇଗଲାଣି। Bollywood industry and Tollywood industry celebrities and ବମ୍ବେରେ Gulshan Grover sir and Mithun ଦାଦା ଆଣ୍ଡ ଟଲିଉଡ଼ରେ ବିଗ୍ ବସ୍ ଦ ସେଲିବ୍ରିଟି କୌଶଲ ମଣ୍ଡା, ବହୁତ ସେଲିବ୍ରିଟି ସହିତ ମୁଁ କାମ କରିକି ଏକ୍ସପିରିଏନ୍ସ ହେଇସାରିଲିଣି। ଇଭେନ୍ ତିନି ଚାରିଟା ମୁଭିଜ୍ରେ ମଧ୍ୟ କଷ୍ଟ୍ୟୁମ୍ ଡିଜାଇନ୍ କରିସାରିଲିଣି। ଆଣ୍ଡ ଦେନ୍ ମୋର ଅଲ୍ ଓଭର ଇଣ୍ଡିଆରେ ଫ୍ୟାସନ୍ ଶୋ ହୁଏ, ଯେଉଁଥିରେ ମୁଁ ମୋ ଶୋ ଡ୍ରେସ୍ ଲଞ୍ଚ କରେ। ଆଣ୍ଡ ବିଶାଖାପଟ୍ଟନମରେ ମୋ ନିଜ ବ୍ରାଣ୍ଡ ସେଟଲ୍ ହେଇଗଲାଣି and very soon I am opening my own studio. And ଯେହେତୁ ମୁଁ ବ୍ରହ୍ମପୁରର ଝିଅ, ତ ମୁଁ ଅବଭିୟସଲି ମୁଁ ଚାହିଁବି ବ୍ରହ୍ମପୁରରେ ଡେଭଲପ୍ ହଉ। ଆଣ୍ଡ ବ୍ରହ୍ମପୁରର ଛୁଆମାନେ ଏତେ ଆଗ୍ରହୀ ତ ମଡେଲିଂକୁ ନେଇକି। ଆଣ୍ଡ ମଡେଲିଂ କେଉଁଠି ଯୋଡ଼ାଯାଏ? ଫ୍ୟାସନରେ ଯୋଡ଼ାଯାଏ। କପଡ଼ା ପିନ୍ଧି ଆମେ ଆଜି ଯାହା ଡ୍ରେସ୍ ପିନ୍ଧୁଛୁ, ଯାହା ବି ଆମର ଫ୍ୟାସନ୍, ଯାହା ଫୁଟୱେର୍, ଯାହା ସ୍ପେଟ୍ସ, ସବୁ କିଛିକୁ ଏଣ୍ଟାୟାର ଲୁକ୍କୁ ନେଇକି ମଡେଲିଂ କ୍ରିଏଟ୍ ହୁଏ। ଆମେ ପିନ୍ଧିକି ଆମ ନିଜ ଉପରେ ଏକ୍ସପିରିଏନ୍ସ କଲେ ହିଁ ଯାଇକି ଆମେ ମଡେଲିଂରେ, ର୍ୟାମ୍ପ ଶୋରେ, ଫ୍ୟାସନ୍ ୱାକ୍ କରିପାରିବା। ୟେସ୍, ଅବଭିୟସ୍ ଅଛି। ସୋ ବହୁତ ସାରା ସେଲିବ୍ରିଟିସ୍ ଅଛନ୍ତି ଆଜିକା ଇଣ୍ଡଷ୍ଟ୍ରିରେ। ଗୋଟେ ପଲିଟିକ୍ ପରେ ଆଉ କ'ଣ ଚାଲିଛି? Fashion industry and movie industry, right? ତ ସେମାନେ ବି ଆଜି ଯାଏ ଟିକିକି ଅଛନ୍ତି। ସୋ ନିଜକୁ ଟିକେଇବା ପାଇଁ ନିଜର ଇଣ୍ଟରେଷ୍ଟ, ନିଜର ଆଗ୍ରହୀତ ଏ ନିଜକୁ ଆମେ କେତେ ଆଗକୁ ବଢ଼େଇ ପାରିବା, କେତେ ଏକ୍ସପିରିଏନ୍ସ କରିବା। କ'ଣ ଆମେ ଖାଲି ବ୍ରହ୍ମପୁରରେ ରହିବା? ବ୍ରହ୍ମପୁରରୁ ଶିଖିକି ଆମେ ଓଡ଼ିଶା ଲେଭେଲ, ଓଡ଼ିଶାରୁ ଇଣ୍ଡିଆ ଲେଭେଲ, ଇଣ୍ଡିଆରୁ ଇଣ୍ଟରନ୍ୟାସନାଲ, ଗୋଟେ ଗୋଟେ ଲେଭେଲ ଯାଇଲେ ହିଁ ଆମେ ନିଜର କ୍ୟାରିୟରକୁ ବିଲ୍ଡ ଅପ୍ କରିପାରିବା। ମୁଁ ଓଡ଼ିଶାରୁ ଜନ୍ମ, ମୁଁ ବ୍ରହ୍ମପୁରରୁ, ମୁଁ ଗଲି ବିଶାଖାପଟ୍ଟନମରେ ସେଟଲ୍ ହେଲି। ବିଶାଖାପଟ୍ଟନମରୁ ମୁଁ ଅଲ୍ ଓଭର ଇଣ୍ଡିଆ, ବମ୍ବେ, ଦିଲ୍ଲୀ, କୋଲକାତା, କାନପୁର, ଲକ୍ଷ୍ନୌ, ଜୟପୁର, ଏଭ୍ରି ଏରିଆରେ ମୁଁ ଶୋ କରିସାରିଲିଣି। ସୋ ଏସବୁରୁ ମୁଁ ଆଜି ଷ୍ଟେବଲ୍ ହେଇଛି। ତ ମୁଁ ଆଗାମୀ ଅଧ୍ୟାୟରେ ମୁଁ ଆହୁରି ପ୍ରାକ୍ଟିସ୍ କରୁଛି ଆଣ୍ଡ ମୁଁ ନିଜକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ଟ୍ରାଏ କରୁଛି। ସୋ ମୁଁ ଚାହୁଁଛି ଯେମିତି ମୁଁ ମୋର ଓଡ଼ିଆ ଜାତିକୁ ମୁଁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛି, ସୋ ମୁଁ ଚାହୁଁଛି ବ୍ରହ୍ମପୁରର ଛୁଆମାନେ ସେ ନିଜକୁ ଆହୁରି ଏଷ୍ଟାବ୍ଲିଶ କରନ୍ତୁ, ଠିକ୍ ଅଛି? ଆଉ ଏଥିରେ ବହୁତ ବଢ଼ିଆ କ୍ୟାରିୟର ଅଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ଆମ୍ ଆଦମୀ ପାର୍ଟିର ଗଞ୍ଜାମ ଜିଲ୍ଲା ଅଫିସରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସମସ୍ତ 13ଟି ବିଧାନସଭାର କାର୍ଯ୍ୟଭାର ଏବଂ ସଂଗଠନକୁ ଆଗକୁ ବିସ୍ତାର ଦାୟିତ୍ୱ ଜିଲ୍ଲା ଆବାହକ ସୁଭାଷ ରାଉତଙ୍କ ଅଧ୍ୟକ୍ଷତାରେ ଦିଆଯାଇଛି। ସମସ୍ତ ଜିଲ୍ଲା କର୍ମୀ ଉପସ୍ଥିତ ଥିଲେ। ପାର୍ଟିର କର୍ମୀ ଏହାକୁ ଏକ ସଫଳ ପଦକ୍ଷେପ ବୋଲି ମତ ଦେଇଥିଲେ। 2024କୁ ଆଖି ଆଗରେ ରଖି ଏହା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଅନୁମାନ କରାଯାଉଛି। ଏହି ସମ୍ମିଳନୀରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଧୀର ପ୍ରଧାନ, ହରପ୍ରସାଦ, ଆଦିତ୍ୟ ରଥ ଏବଂ ମନୋଜ ମିଶ୍ର ସହଯୋଗ କରିଥିଲେ। ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ରୋଗୀଙ୍କ ରକ୍ତଚାପ, ମଧୁମେହ, ଗଣ୍ଠିବାତ, ଅମ୍ଳପିତ୍ତ ଓ ସ୍ତ୍ରୀ ରୋଗ ଆଦିର ପରୀକ୍ଷା କରି ଚିକିତ୍ସା ପରାମର୍ଶ, ଔଷଧ ବିତରଣ କରିଥିଲେ। ପ୍ରତି ସୋମବାର ସକାଳେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଶିବିରର ପ୍ରାୟୋଜକ ଥିଲେ ଶ୍ରୀ ଜୟନ୍ତୀଲାଲ ନରସିଂହ ଚୌହାନ। ପରିଚାଳନାରେ ସହଯୋଗ କରିଥିଲେ ଗୌରୀପ୍ରସାଦ ପରିଛା, ଗଣେଶ ପ୍ରସାଦ ପରିଛା। ମନ୍ଦିର କମିଟିର ସଭ୍ୟ ସଭ୍ୟା। ପ୍ରତି ସୋମବାର ସକାଳେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Chhatrapur ସହରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରେ ଆରାଧ୍ୟ ଦେବୀ ମା ରାମାୟଣା ମା ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ପାଇଁ ଗତକାଲି ରାତିରେ ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଯାତ୍ରା କମିଟିର ମ୍ୟାନେଜର କେ ଚନ୍ଦ୍ରଶେଖର ରେଡ୍ଡୀଙ୍କ ପୌରୋହିତ୍ୟରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। କୋଭିଡ କଟକଣା ପାଇଁ 2 ବର୍ଷ ହେଲା ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ଯାତ୍ରା କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ମେ 6ରୁ ଆରମ୍ଭ ହେଉଥିବା ଏହି ଯାତ୍ରାରେ ପୂର୍ବଭଳି ସହରର ବିଭିନ୍ନ ସାହିରେ ମାଙ୍କ ଘଟ ପରିକ୍ରମା ହେବା ସହ ବିଭିନ୍ନ ସ୍ଥାନରେ ମେଢ଼ ସହ ମୀନାବଜାର ଲାଗିବ। ଶୁଭଖୁଣ୍ଟି ସ୍ଥାପନ ପାଇଁ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ପାଇଁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କରାଯାଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ତେବେ ମାସେ ଧରି ଚାଲିବାକୁ ଥିବା ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରଶାସନ, ପୋଲିସ ଏବଂ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯାତ୍ରା ମ୍ୟାନେଜର।
ମୁଁ କେ ଚନ୍ଦ୍ରଶେଖର ରେଡ୍ଡି, ଛତ୍ରପୁର ଯାତ୍ରା କମିଟିର ମ୍ୟାନେଜର, ରାମାୟଣ ଯାତ୍ରା କମିଟିର ମ୍ୟାନେଜର। ଖୁଣ୍ଟି ଆଜି ସ୍ଥାପନ ହେଲା। ଆମର ଯାତ୍ରା ଆସନ୍ତା ମେ ମାସ ଦିନ ସ୍ଥିର କରୁ ଯାତ୍ରା କରିବୁ ବୋଲି। ଏ ଯାତ୍ରା 2020ରେ ଆମର ଚୟନ ହେଇଥିଲା, ମନ୍ଦିର କମିଟି ଚୟନ ହେଇଥିଲା। ଆମେ ଶୁଭଖୁଣ୍ଟି ପୋତିଥିଲୁ। ତାର କୋଭିଡ଼ ପାଇଁ ଆମେ ଶୁଭଖୁଣ୍ଟି ଆଉ ଯାତ୍ରା କରିପାରିନଥିଲୁ। ତା ଆମର କଣ୍ଟିନ୍ୟୁ କଲୁ 2022ରେ ଯାତ୍ରା। 2022 ଯାତ୍ରା କରୁଛୁ। ଲୋକ ବହୁତ ଖୁସି ଅଛନ୍ତି। ମାଆଙ୍କ ଆଶୀର୍ବାଦରେ ଯାତ୍ରା ଭଲ ବୋଲି ଆମମାନଙ୍କର ଆଶା।
ଆନନ୍ଦ ପାତ୍ର, ଆମ୍ବପୁଆ। ଆମେ ଯାତ୍ରା ପୂଜାରୀ, ଛତ୍ରପୁର ରାମାୟଣ ମାଙ୍କର ଯାତ୍ରା ପୂଜାରୀ। 2020ରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯାତ୍ରା ହୋଇପାରିଲା ନାହିଁ। ସେଥିପାଇଁ ଏବେ 2022ରେ ଶ୍ରୀ ଶ୍ରୀ ରାମାୟଣ ମାଙ୍କର କମିଟି ସ୍ଥିର କଲେ ଯେ 2022ରେ ଯାତ୍ରା କରାଯିବ ବୋଲିକିରି। ସେଥିପାଇଁ ବୋଲି ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆଜି ଶୁଭଖୁଣ୍ଟି ସ୍ଥାପନ କରିଲୁ। ଯାତ୍ରା ଆସନ୍ତା ମେ 6, 2022ରେ ଯାତ୍ରା ଆରମ୍ଭ ହେବ, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ପରମିସନରେ। ଆଉ
ମୋ ନାଁ ଏମ୍ ସମରେନ୍ଦ୍ର ସେନାପତି। ମୁଁ ଯାତ୍ରା କମିଟିର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଆମର ମାଆଙ୍କର ଯାତ୍ରା 2020 ମସିହାରେ ହେବାର ଥିଲା। ଶିବଖଣ୍ଡି ବି ସ୍ଥାପନ ହେଇଥିଲା, କିନ୍ତୁ ଯେଉଁ ଆମର କୋଭିଡ଼ ପାଇଁ ଯାତ୍ରା ଆମର ରହିଯାଇଥିଲା, ଯଦ୍ୱାରା କି ପୁନର୍ବାର ସେଇ କମିଟି, ସେଇ ମ୍ୟାନେଜର, ସେଇ ଆସିଷ୍ଟାଣ୍ଟ ମ୍ୟାନେଜର, କମିଟି ସମସ୍ତଙ୍କ ସହଯୋଗରେ ପ୍ରଶାସନକୁ ପଚାରି ଆମେ ଯାତ୍ରାଟା କରିବା ପାଇଁ ସ୍ଥିର କଲୁ। ଆଜି ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ କରାହେଲା। ଆସନ୍ତା ମେ ମାସ 6 ତାରିଖରେ ଯାତ୍ରା ଆରମ୍ଭ କରିବୁ ବୋଲି ଆମେ ସ୍ଥିର କରିଛୁ। କେତେ ଦିନ ପରମିସନ୍ ଦେବେ, ଆହୁରି କଲେକ୍ଟରଙ୍କର ନିର୍ଣ୍ଣୟରେ ସେ କାମ ହେବ। କିନ୍ତୁ ବର୍ତ୍ତମାନ ସେସବୁ କାର୍ଯ୍ୟକ୍ରମ କେମିତି ଚାଲିବ, ସେ ଭଲ ଭାବରେ ପ୍ରଶାସନ ସହିତ ବହୁତ ଖୁସି ଅଛନ୍ତି। ଯାତ୍ରା ବନ୍ଦ ହେଇଥିଲା ବୋଲିକି ଲୋକେ ବହୁତ ଦୁଃଖିତ ଥିଲେ। ମାଆଙ୍କ ଯାତ୍ରା ପାଇଁ ବହୁତ ଲୋକ ଆମକୁ ମଧ୍ୟ କହିଥିଲେ, କିନ୍ତୁ ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଇଲେକ୍ସନ୍ ପାଇଁ ଯେତେବେଳେ ଇଲେକ୍ସନ୍ ସରିଲା, ତାପରେ ସାଙ୍ଗେ ସାଙ୍ଗେ ଆଜି ତାରିଖ ସ୍ଥିର କରିଥିଲୁ, ସେଇଟାକୁ ଆଜି ପୁନର୍ବାର ସ୍ଥାପନ କରିକିରି ଆଉ ଯାତ୍ରା କରିବା ପାଇଁ ସ୍ଥିର କଲୁ।